ମଣିଷଟିଏ ଶବ ପାଲଟି ଯିବାକୁ କେତେ ବା ସମୟ ଲାଗେ। ବେଳେବେଳେ ସ୍ୱପ୍ନ ଦେଖିବା ଆରମ୍ଭ ହେଉ ହେଉ ଭାଙ୍ଗି ଯାଇଥାଏ ରାତିର ନିଦ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ନିକଟସ୍ଥ ବାଲିଝରି ଗାଁର ରାକେଶ ପାତ୍ର ଜୀବନ ସାରା ନିଜ ଗୋଡ଼ରେ ଠିଆ ହୋଇଥିଲେ, ଗାଡ଼ି ଚଳାଇ ପରିବାର ପୋଷୁଥିଲେ। ହେଲେ ହଠାତ୍ ତାଙ୍କ ଜୀବନ ନେଇଗଲା କିଡନୀ ରୋଗ। 8 ମାସ ଧରି କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ନିଜ ରୋଜଗାରିଆ ପୁଅର ଜୀବନ ବଞ୍ଚାଇବାକୁ ମା ଶିବାନୀ ନିଜର ଏକ କିଡନୀ ତାଙ୍କୁ ଦେଇଥିଲେ। ଗତ 12 ତାରିଖରେ ଅପରେସନ ହେଲା, ମାତ୍ର କିଡନୀ ପ୍ରତିରୋପଣର 24 ଘଣ୍ଟା ନ ପୂରୁଣୁ ଆରପାରିକୁ ଚାଲିଗଲେ ରାକେଶ।
ମା କିଡ଼ନୀ ଦେଲା। ମା କିଡ଼ନୀ ଦେବା ପରେ ସେ 3ଟା ବେଳେ ଓଟିରୁ ବାହାରିଲା। 3ଟା ବେଳେ ଓଟିରୁ ବାହାରିବା ପରେ ମାନେ ଦେଢ଼ ଘଣ୍ଟା ପରେ ସାର୍ ସେନ୍ସ ଆସିଲା। ସିଏ ତା ସ୍ତ୍ରୀ ତାକୁ ପଚାରିଛି ଯେ କ'ଣ କହୁନା, କ'ଣ କହୁନା। ସିଏ କାନ୍ଦି ପକେଇକିରି ମୁହଁଟାକୁ ବୁଲେଇ ଦେଲା। ତା ମା କିଡ଼ନୀ ଦେଇଛି। ମା ଅବସ୍ଥା ବି ସେମିତି ଭଲ ନାହିଁ। ତାର ବୟସ 55 ବର୍ଷ। ପୁଅ ଡେଥ୍ ହେଇଯାଇଛି ବୋଲିକିରି ମାନେ ତାର ମାନେ ଚିତା ଜଳି ସାରିଛି, କିନ୍ତୁ ମା ବର୍ତ୍ତମାନ ଜାଣିପାରି ନାହିଁ। କିନ୍ତୁ ମା ଜାଣିଲେ, ମା ମେଡ଼ିକାଲରେ ପଡ଼ିଛି, କିନ୍ତୁ ମା ଜାଣିଲେ ତା ଅବସ୍ଥା କ'ଣ ହେବ ଠିକ୍ ନାହିଁ।
ରାକେଶ ଚାଲିଯିବା ପରେ ଇଏ ହେଉଛି ତାଙ୍କ ଅସଜଡ଼ା ହୋଇଯାଇଥିବା ସଂସାର। ପତ୍ନୀଙ୍କ ଆଖିରୁ ଲୁହ ଶୁଖୁନାହିଁ। ତିନି ତିନିଟି ପିଲା, ରୋଗିଣା ବୁଢ଼ା ବାପା ଆଉ କିଡନୀ ଦେଇଥିବା ବୁଢ଼ୀ ମା, କେମିତି ଚଳିବେ ଏମାନେ? ସବୁକିଛି ଅନ୍ଧାର। ସେପଟେ ପୁଅକୁ କିଡନୀ ଦେଇ ଆଶା ବାନ୍ଧି ବସିଥିବା ମା ଏବେ ବି ଡାକ୍ତରଖାନାରେ ପଡ଼ିଛି। ସେ ଏବେ ବି ଜାଣନ୍ତି ନାହିଁ ତାଙ୍କ ପୁଅ ଆରପାରିକୁ ଚାଲିଗଲେଣି ବୋଲି। ବୋଝ ମୁଣ୍ଡାଇ ଚାଲୁଥିବା ଲୋକଟା ଯେ ଏମିତି ବୋଝ ପାଲଟିଯିବ, ଏ କଥା ବିଚାରୀ ସ୍ତ୍ରୀ ବା କେମିତି ଜାଣିବ?
ଶାଶୁ ଏଇକ୍ଷଣା ମେଡ଼ିକାଲରେ ଅଛନ୍ତି, ତାଙ୍କ ଦେହ ବି ଭଲ ନାହିଁ ଆଜ୍ଞା। ସେ ବି ଗୋଟେ କିଡ଼ନୀ ଦେଇଛନ୍ତି। ସେ ବହୁତ ଅସୁସ୍ଥ ଅଛନ୍ତି। ସେ କହୁଥିଲେ ଯେ ଅପରେସନ୍ ବେଳକୁ ରିସ୍କ ଅଛି। ଆମେ ଭାବିଲୁ ଠାକୁରଙ୍କ ଦୟା ଯଦି ଥିବ କାଳେ ଭଲ ହେଇଯାଇପାରନ୍ତି। ଏ ମୋ ପିଲା ଛୁଆ ତିନି ତିନିଟା, ଗାଡ଼ି ଗୋଟା କରିଛନ୍ତି, ଦୁନିଆ କରଜ ମୋତେ ପକେଇ ଦେଇ ଯାଇଛନ୍ତି। ଇଆଡ଼େ ଘର ଦୁଆର ଖଣ୍ଡେ ମୋର ନାହିଁ। ଘର ଦୁଆର ଖଣ୍ଡେ ଦେଇଥାନ୍ତେ, କରଜାରରୁ ଟିକେ ଉଦ୍ଧାର କରିଦେଇଥାନ୍ତେ, ପିଲା ଛୁଆଙ୍କର ନେଇକି ଶାନ୍ତିରେ ଟିକେ ରହିଥାନ୍ତେ।
ସଂସାରର ବୋଝ ମୁଣ୍ଡେଇଥିବା ମଣିଷଟିକୁ ହିଁ ଭଗବାନ ବାଛି ବାଛି ଆଗ ନେଇଯାଆନ୍ତି ନିଜ ପାଖକୁ। ଏବେ ଚିନ୍ତା ପଡ଼ିଛି କେମିତି ଚାଲିବ ରାକେଶଙ୍କ ପରିବାର। ଦି ପଇସା ଆସିଲେ ସିନା ହାଣ୍ଡିରେ ଚାଉଳ ପଡ଼ିବ, ବାପା ମାଙ୍କ ପାଟିକୁ ଔଷଧ ଯିବ, ପିଲାଙ୍କ ମୁହଁକୁ ଅନ୍ନ ଯୋଡ଼ିଏ ମିଳିବ। ପର ହାତ ଟେକାକୁ ଅନେଇଛନ୍ତି ଏମାନେ। କିଏ ହେଲେ ଟଙ୍କା ପଇସା ସହାୟତା କରନ୍ତେ। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।